ସରକାରଙ୍କର ଅନେକ ଯୋଜନା, ହେଲେ ଏହା ବାସ୍ତବ ଚିତ୍ର ଦେଖିଲେ ପ୍ରଶ୍ନ ଉଠେ, ଏସବୁ କାହା ପାଇଁ ପ୍ରଣୟନ ହୋଇଛି? କେନ୍ଦ୍ର ତଥା ରାଜ୍ୟ ସରକାର ଗରିବ, ଖଟିଖିଆ, ଦିବ୍ୟାଙ୍ଗ ଓ ଗୃହହୀନମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ସରକାରୀ ବାବୁ ତଥା ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଅପାରଗତା ଯୋଗୁଁ ଅନେକ ସମୟରେ ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର କୋଲିଆପାତର ରେଙ୍ଗଟାପଡ଼ା ଗାଁରେ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 125 କିଲୋମିଟର ଦୂରରେ ରହିଛି କୋଲିଆପାତର ରେଙ୍ଗଟାପଡ଼ା ଗାଁ। ଏହି ଗାଁରେ ରୁହନ୍ତି ନୂଆଦି ଚିନ୍ଦା। ପରିବାର କହିଲେ ସ୍ୱାମୀ ଲୋଚନ ଚିନ୍ଦା, ପୁଅ ଗିରିଧାରୀ ଚିନ୍ଦା, ଝିଅ ଶିଲା ଚିନ୍ଦାଙ୍କୁ ନେଇ ଘର ସଂସାର। ବେଶ ହସଖୁସିରେ ଚାଲି ଆସୁଥିଲା ପରିବାର। ହେଲେ ହଠାତ୍ ଗତ ବର୍ଷ ନୂଆଦି ଚିନ୍ଦାଙ୍କୁ ଜ୍ୱର ହୋଇଥିଲା। ସ୍ୱାମୀ ନୂଆଦିଙ୍କୁ ସଦର ସରକାରୀ ହସ୍ପିଟାଲକୁ ନେଇଥିଲେ। ସେଠାରେ ସେ ଦୀର୍ଘ 7 ଦିନ ଚିକିତ୍ସିତ ହୋଇ ଭଲ ହେଲା ପରେ ନିଜ ଘରକୁ ଫେରିଥିଲେ। ସୁସ୍ଥ ହୋଇ ଘରକୁ ଫେରିବାର 2 ଦିନ ମଧ୍ୟରେ ତାଙ୍କ ଗୋଡ଼ରେ ହଠାତ୍ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସ୍ୱାମୀ ଲୋଚନ ଚିନ୍ଦାଙ୍କ ପାଖରେ ଯାହା ସମ୍ବଳ ଥିଲା, ତାକୁ ନେଇ ନୂଆଦିଙ୍କ ଚିକିତ୍ସାରେ ସବୁତକ ଅର୍ଥ ଖର୍ଚ୍ଚ କରିଦେଲେ ମଧ୍ୟ ତାଙ୍କ ଗୋଡ଼ ଭଲ ହୋଇନଥିଲା। ଶେଷରେ ତାଙ୍କ ଗୋଡ଼ ଅଚଳ ହୋଇପଡ଼ିଲା ଏବଂ ସେ ଦିବ୍ୟାଙ୍ଗ ହୋଇଗଲେ। ଏବେ ସେ ଅସହାୟ ପଡ଼ିଥିବା ବେଳେ ସରକାରୀ ସାହାଯ୍ୟକୁ ଚାତକ ଭଳି ଅନାଇ ବସିଛନ୍ତି।
ମକେ କିଛି ଅସୁବିଧା ହେଇଯାଉଛେ। ମୋର୍ ଚାଲି ନି ପାରେ, ଭୂତି କୋଟା ଜି ନି ପାରେ, କିଛି ନି। ମକେ ଘର ଗୋଟେ ପୁନି ଦେବା ସରକାର କି କିଛି ନି କରବା। ସରକାର ଆସିକରି ଦେଖିକରି ଗଲେ ନେ, କଲେକ୍ଟର ବିଡିଓ ପୁନି ଆସିଲେ ଆର୍ ଗଲେ ଆଜ୍ଞା, ମକେ ଚଉଲ କାର୍ଡ ନି ଦେବା, କିଛି ନି କରବା।
ପରିବାରକୁ ସରକାର ତରଫରୁ କେବଳ ରାସନ କାର୍ଡ ଖଣ୍ଡିଏ ମିଳିଛି। ସରକାରଙ୍କ ତରଫରୁ ମିଳିଥିବା 15 କେଜି ଚାଉଳରେ ଘର ଚଳୁଛି। କେବଳ ଏତିକିରେ ନୂଆଦିଙ୍କର ଦୁଃଖ ସରିଯାଇନି। ପରିବାର ଲୋକେ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ନୂଆଦିଙ୍କର 70% ଶରୀର କାମ କରୁନଥିବା ସାର୍ଟିଫିକେଟରେ ଉଲ୍ଲେଖ ଅଛି। ହେଲେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସେ ଥକିଗଲେଣି ସିନା, ତାଙ୍କୁ ଏଯାବତ୍ ଦିବ୍ୟାଙ୍ଗ ଭତ୍ତାଟିଏ ମିଳିପାରିନାହିଁ।
ସେ ଲୋକ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଧରିକରି ବ୍ଲକ୍କେ ବାର ବାର ଯାଉଛନ୍, ପଞ୍ଚାୟତକେ ବି ଯାଉଛନ୍, କିନ୍ତୁ କିଛି ସାହାଯ୍ୟ ନି ମିଲବା। ତ ଆମେ ଆମ ଗ୍ରାମବାସୀ ହିସାବରେ କହୁଛୁଁ ଯେ ସେ ଲୋକେ କିଛି ସହାୟତା ମିଲୁ ଆଉ।
ଏନେଇ ଆମ ପ୍ରତିନିଧି କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ପଞ୍ଚାୟତ ଅଧିକାରୀ ଉଚିତ ତଦନ୍ତ କରି ନୂଆଦିଙ୍କ ପରିବାରକୁ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କର ମାଳମାଳ ଯୋଜନା, ହେଲେ ହୋଇପାରୁନି ସଫଳ ରୂପାୟନ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଦିବ୍ୟାଙ୍ଗ ନୂଆଦି ଚିନ୍ଦାଙ୍କୁ ସରକାରୀ ସହାୟତା। ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗ, freetospeak.in।